ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ହାପି ବି ବହୁତ ଥିବେ। ମୁଁ ତ ବହୁତ ହାପି ଅଛି। ଆକ୍ଚୁଆଲି ଏତେ ରାତିର ଭିଡ଼ିଓ କରିବାର କିଛି କାରଣ ଅଛି, ତ ସେଥିପାଇଁ ଭିଡ଼ିଓ ବନେଇଲି। ତ ବହୁତ ରାତି ବି ହେଇଗଲାଣି। ତ ଏବେ ଜଷ୍ଟ ଖାଇକି ମୁଁ ଶୋଇପଡ଼ିଥିଲି ନା, ମୋ ହଜବେଣ୍ଡ ନାଇଟ୍ ଡ୍ୟୁଟି ଯାଇଥିଲେ, ସିଏ ବି ଆସିକି ଖାଇକି ଏବେ ଜଷ୍ଟ ଶୋଇପଡ଼ିଲେ। ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି। ଭାଇ ନାହାନ୍ତି, ଯାଇଛନ୍ତି ଡ୍ୟୁଟି, ତାଙ୍କ ପାଇଁ ବି ଟିଫିନ୍ ରେଡ଼ି କରିଦେଇଥିଲି। ଆଉ ଗୋଟେ ଭାଇ ଆସିକି ଖାଇକି ସିଏ ବି ଶୋଇପଡ଼ିଲେଣି। ବାକି ସମସ୍ତେ ଶୋଇଯାଇଛନ୍ତି, ମୁଁ ହିଁ ଏକା ଚାହିଁଛି। ତ ମୋ ହଜବେଣ୍ଡ ନା ଆଜି ମୋ ପାଇଁ କିଛି ଗୋଟେ ସରପ୍ରାଇଜ୍ ନେଇକି ଆସିଲେ, ତ ମୁଁ ବି ଜାଣିଥିଲିନି। ଚାଲନ୍ତୁ ଏବେ ଦେଖେଇବି କେମିତି କ'ଣ ହେଇଛି, ତ ଦେଖିବା। ମୋତେ ନା ଟିକେ ଥଣ୍ଡା ହେଇଯାଇଛି ନା, ତ ସେଥିପାଇଁ ବେଶୀ କଥା କହିଲା ବେଳକୁ ନା ତଣ୍ଟି ଦରଜ ହେଉଛି। ତ ଆଜି ନା ମୁଁ ମାର୍କେଟ ଯାଇଥିଲି, ତ ଆସିଲା ବେଳକୁ ରୋଷେଇ କରିବା ପାଇଁ ଲେଟ୍ ହେଇଗଲା। ଗୋଟେ ଭାଇ ଥିଲେ, ସିଏ ଭାତ ରୋଷେଇ କରିଦେଇଥିଲେ। ମୁଁ ଆସିକି କୋବି ତରକାରୀ କଲି ଆଉ ଡାଲି ହିଁ ବନେଇଥିଲି, ତ ତାକି ବାସ୍ ଖାଇଲେ। ଆଉ ମୋ ହଜବେଣ୍ଡ ସିଏ ବି ଟିଫିନ୍ ନେଇ ଯାଇଥିଲେ, ଡାଲି, ଭାତ, ପାମ୍ପଡ଼, ଏମିତି ସାଧା ଆଇଟମ୍ ବନେଇଥିଲି, ତ ସିଏ ବି ନେଇଯାଇଥିଲେ। ତ ଘରେ ନା କହୁଛନ୍ତି ଟିକେଟ୍ କରିବା ପାଇଁ, ଘରକୁ ଯିବା ପାଇଁ, ତ ମୋର ଇଚ୍ଛା ବି ନାହିଁ ଘରକୁ ଯିବା ପାଇଁ। ତ ଘରେ କହୁଛନ୍ତି ନାଇଁ, ତୁ ଆସେ, ଗୋଟେ ମାସ ରହିକି ପଳେଇବୁ। ତ ଡ୍ୟୁଟି ଛୁଟି ବି ନାହିଁ ମୋ ହଜବେଣ୍ଡଙ୍କର, ତ ମାଲିକ ବି ମନା କରୁଛନ୍ତି ଯିବା ପାଇଁ। ତ ଯଦି ବି ଯିବି ତ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ତ ମୋ ଗାଁରେ ନା ଭଲ ଭଲ ଲୋକେସନ୍ ଅଛି, ଭଲ ଭଲ ଭ୍ୟୁ ବି ଅଛି। ତ ଏଠି ମୁଁ ଅଲରେଡ଼ି ରୁମ୍ରେ ରହୁଛି ନା 24 ଘଣ୍ଟା, ତ ମୁଁ କୁଆଡ଼େ ବି ଯାଉନି, ତ ସେଥିପାଇଁ ଭିଡ଼ିଓ ବି ବେଶୀ ବନଉନାହିଁ, ବେଶୀ ବି ଭଲ ବି ଲାଗୁନି। ତ ଏଠି ନୂଆ ଜାଗା, ମୁଁ କିଛି ବି କ'ଣ ଜାଣିନାହିଁ ଭଲସେ, ତ ରୁମ୍ରେ ହିଁ ରହିବାକୁ ପଡ଼ୁଛି। ମୋତେ ବି ଟୋଟାଲି ଭଲ ହିଁ ଲାଗେ। ଗାଁରେ ନା ମୁଁ ସପ୍ତାହକୁ ଥରେ ଲେଖା କୁଆଡ଼େ ବି ଯାଏ। ଏଠି ତ ଛୁଟି ହିଁ ନାହିଁ ନା ମୋ ହଜବେଣ୍ଡଙ୍କର, ତ ମୁଁ ସେଥିପାଇଁ କୁଆଡ଼େ ବି ଯାଉନି, ରୁମ୍ରେ ହିଁ ରହୁଛି, ଖାଉଛି ପିଉଛି ରହୁଛି। ତ ଆପଣମାନଙ୍କ ଭଲ ପାଇବା ଯଦି ରହିବ ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ମୋ ଚ୍ୟାନେଲକୁ like, share, comment, subscriber, bail ଆଇକନ୍କୁ click କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ହେଲେ ବି କମେଣ୍ଟ କରିବେ, ଖରାପ ହେଲେ ବି କମେଣ୍ଟରେ କହିବେ। ଆପଣମାନେ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବର କିଛି ବି ନ କଲେ ତ ମୁଁ କେମିତି ଜାଣିବି ଭଲ ହେଲା କି ନହେଲା ମୋ ଭିଡ଼ିଓ? ତ ମୁଁ ତ ନୂଆ ନୂଆ ଏବେ ବ୍ଲଗ୍ ଖୋଲିଛି ନା, ତ ମୋତେ କିଛି ବି ଜଣା ନାହିଁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ମୋ ହଜବେଣ୍ଡ କ'ଣ ଆଣିଛନ୍ତି ମୋ ପାଇଁ। ଦେଖନ୍ତୁ, ସିଏ ନା ମୋ ପାଇଁ ରିଙ୍ଗ ଲାଇଟ୍ ଆଣିଛନ୍ତି, ମୁଁ ବି ଜାଣିଥିଲିନି। ତ ମୋତେ କହିଲେ ତୁମ ପାଇଁ କ'ଣ ଆଣିଛି, ତ ମୁଁ ଓପନ୍ କରିକି ଦେଖିଲା ବେଳକୁ ଏଇଟା ହିଁ। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ବି ଅଛି। ଏବେ ଅନ୍ କରିକି ଦେଖେଇବି, ଚାଲନ୍ତୁ ଦେଖିବା ଏବେ। ମୁଁ କେବେ ବି ଭାବିଥିଲିନି ସିଏ ଏଟା ଆଣିବେ ବୋଲି। ତ ଆର ପ୍ରାଇସ୍ ନା 3700 କେତେ ଏମିତି ଅଛି, ମୁଁ ତ ଭଲସେ ଜାଣିନାହିଁ। ମୋତେ ତ ବହୁତ ଭଲ ଲାଗୁଛି। ତ ମୁଁ ମୋ ୟୁଟ୍ୟୁବ୍ର ଇନଷ୍ଟା ଲିଙ୍କ୍ ପଠାଇଦେବି, ଆପଣମାନେ ଦେଖିବେ। ଏବେ ଟାଇମ୍ ଆସିକିନା 12ଟା। ମୁଁ ତ ଏବେ ନୂଆ ନୂଆ ଇନଷ୍ଟା ଆଇଡ଼ି ଖୋଲିଛି। ମୋର ଆଉ ଗୋଟେ ପୁରୁଣା ଇନଷ୍ଟା ଆଇଡ଼ି ଅଛି, ଇନଷ୍ଟା କୁଇନ୍ ମାମା, ସେଟାରେ ତ ମୁଁ ଆଉ ଭିଡ଼ିଓ ପୋଷ୍ଟ କରୁନି ନା, ଏବେ ନୂଆ ଆଇଡ଼ିରେ ପୋଷ୍ଟ କରୁଛି। ଏଟା ନା ବହୁତ କଲରଫୁଲ୍ ଆସିଛି, ମୋତେ ତ ବହୁତ ଭଲ ଲାଗୁଛି। ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। କାଲି ଏଇଟାରେ ଭିଡ଼ିଓ ବନେଇକି ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତ ମୋ ଇନଷ୍ଟା ନୂଆ ଆଇଡ଼ି କ୍ୟୁଟି ଗେଲି, ଏଇଟାକୁ ଦେଖିବେ। ତ ଏଇଟା ତ ବହୁତ ଭଲ ଲାଗୁଛି। ତ କାଲି ଭିଡ଼ିଓ ବନେଇଲେ ଜଣାପଡ଼ିବ କେମିତି କ'ଣ। ତ ମୋତେ ବି କିଛି ଜଣା ନାହିଁ ନା ଆ ବିଷୟରେ, ମୁଁ କେବେ ବି ବନେଇ ନାହିଁ। ତ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ବହୁତ ରାତି ହେଇଗଲାଣି, ମୋ ହଜବେଣ୍ଡ ବି ଶୋଇ ପଡ଼ିଲେଣି।
ତ ଏଇଠି ହିଁ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଯାହା ଭୁଲ ଭାଲ ଥିବେ ଦୟାକରି ମୋତେ କ୍ଷମା କରିଦେବେ, କିଛି ବି ଜଣା ନାହିଁ। ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କାହ୍ନା ଛବି ଏକ୍ସପ୍ରେସ୍। ଭୁଲ ଥିନେ କ୍ଷମା କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।